ମିନତି ସିଂହ ବାହିନୀ ପୂର୍ଣ୍ଣା ପାର୍ବତୀ। ବିଷାଦରେ ବୁଲୁ ମା ଧରିଣ କାଟି, ମହିଷାସୁର ମାରି ମା ବୋଲା ସତୀ। ପାଦ ତଳେ ରହୁମତି ଏହି ଦୃଢ଼ ଆଶା। କରିଛି ଭରସା ମା ନାଶ କର ମୋଦି। ଭାସ୍କର ଦେବ ହେ ପ୍ରଣାମ ଘେନ, ରଥ ଚଢି ନୀତି ନମୁଛ ସିନ। ଅଞ୍ଜନା ନନ୍ଦନ ଧଇଲା ଦିନ କତେ ଆଇଲ ତାର ଜୀବନ। ଆଉ ପ୍ରାର୍ଥନା ଘେନ ମୋହର ଆହେ ଦିବାକର। ଜଡୁଅଛି କର ହେ ଶଙ୍କର। ଆଜ୍ଞା, ପ୍ରଥମରେ ବନ୍ଦେ ଗୁରୁ ପାଦ ଧୂଳି, ଦ୍ୱିତୀୟରେ ବନ୍ଦେ ଗଜମୌଳି, ତୃତୀୟ ବନ୍ଦୁଛି ଶ୍ରୀଖଣ୍ଡ ଚୁଳି, ଚତୁର୍ଥରେ ବନ୍ଦେ ପଞ୍ଚମୌଳି, ଆଉ ପଞ୍ଚମରେ ଅଂଶୁମାଳି, ଷଷ୍ଠରେ ବନ୍ଦିଲି ପର୍ବତ ଦୁଲାରୀ ଜୟ, ସପ୍ତମେ ଚାରିମ। ସଭାରେ ବସିଛ ହେ ବିଜ୍ଞଜନ, ଏତିକିରେ ବନ୍ଦନା କଲି ପୂର୍ଣ୍ଣ। ଭାଇମାନେ ଦେବ ଯେ ହରି ବୋଲ, ହୁଳହୁଳି ମା ଭଉଣୀ ସକଳ। ଆଉ ଦେବ ଏ ନୃତ୍ୟ ସଭାର କହେ ନଟବର। ନୃତ୍ୟ ଆରମ୍ଭିବି ଗୋ ଡାକି କାରୁଆଣୀ। ସଂସାର ମଧ୍ୟରେ ଯେତେ ରତନ, ଦୁଇ ପ୍ରାଣୀ ହୋଇ କାଟନ୍ତି ଦିନ। ବ୍ରହ୍ମା କରିଛନ୍ତି ଏହା ସର୍ଜନା, ତେଣୁ ମୁଁ ଡାକୁଛି ନାରୀ ରତନ। କରିବା ନୃତ୍ୟ ରଚନା ଏ ସଭା ମଧ୍ୟରେ। ଦେଖିବେ ପଣ୍ଡିତ ଲୋ ପାପ ହେବ ବିମୋଚ। ଆସ ଆସ ପାଶେ ମୋ କାରୁଆଣୀ, ବାରିଜ ନେତ୍ରୀ ମରାଳ ଗମନି।
ମୁକୁନ୍ଦ ହାସିନୀ ଚନ୍ଦ୍ର ବଦନୀ, ଆଉ ଆସ ମୋର ଭାଇ ଆନେ କନକ ବରଣା। ଆସ ସୁଲୋଚନା ମୁଣ୍ଡରେ ଦେଇଅ।
କେଉଁ କାରଣେ ମତେ ବିଣାକାର ଡାକ ପାଶକୁ ଯିବାକୁ ତୁମର? ମୁହିଁ କୁଳବତୀ ନାରୀ ତୁମର, ସଜାଉଛି ବେଣୀ ଲଗାଇ ତୈଳ, କରି ନାହିଁ ମୁହିଁ ସ୍ନାନ ଅଗାଧୁଆ ହୋଇ। ତୁମ୍ଭ ପାଶେ କେନେ ଯିବି ଆହେ ପ୍ରାଣ।
କାରୁଆଣୀ ଶୁଣ ମୋର ବଚନ, ମସ୍ତକେ ତୋର ଗଙ୍ଗା ଛନ୍ତି ଜାଣ। ପାଣି ହସ୍ତକୁ ମସ୍ତକେ ମାରିଣ, ଅଗାଧୁଆ ଦୋଷ କର ମୋଚନ। ଆଉ ବସ୍ତ୍ର ଅଛି ଅମଳାନ, ତାକୁ ପିନ୍ଧି ଆସ। ସଭା ମଧ୍ୟରେ କର ତୁ ସମୁଦ।
ଯଦି ଯିବି ଦୁର୍ଗା କାଳୀ ଦର୍ଶନ କରିବାକୁ ମୁହିଁ ହେ ପ୍ରାଣଧନ, ମାଗେ ତୁମ୍ଭକୁ ଏକ ପୁଷ୍ପ ଦେବ, ସେ ପୁଷ୍ପର ପାଞ୍ଚ ନାମଟି ଥିବ। ପାଞ୍ଚ ପୁଷ୍ପ 19 ଅକ୍ଷର ନାମ ରହିଥିବ କହିବ ବାର। ଆଉ ସେ ପୁଷ୍ପ ଘେନିଣ ମୁହିଁ ଶିବ କାଳିକାକୁ। ଦର୍ଶନ କରିବି ହେ ଭୋଗ ଲଗାଇଣ।
ଯାହା ପଚାରିଲୁ ମୋ ପ୍ରାଣ ଧନ, ଏକ ପୁଷ୍ପର ପାଞ୍ଚ ଗୋଟି ନାମ। ସନ୍ତାନ କଳ୍ପ ବୃକ୍ଷ ସେ ମନ୍ଦାର, ପାରିଜାତ ହରିଚନ୍ଦନ ଫୁଲ, ଗଣି ରଖ 19 ଅକ୍ଷର। ବାସନାହୀନ ଚୁମ୍ବଇ ଭ୍ରମର। ଦେଲି ପିପର ଉତ୍ତର ଆଗ ରାମ ବର। ସେ ପୁଷ୍ପକୁ ଘେନିବ କାଳୀକୁ ଦର୍ଶନ।
ଜାଣି ତୁମେ ହେ ବଡ଼ ଚତୁର, ଶିବ ଯେ ଅଛନ୍ତି ତୁମ ଘର। ପାଞ୍ଚ ଗୋଟି ଫଳ ନାମ କହିବ, ଶିବ।
କାଳିକାଙ୍କ ଭୋଗ ହୋଇବ। 15 ଅକ୍ଷରେ ଥିବ ସେ ଫଳ, ଲୋଡ଼ା ହୋଇଥିବ ହେ ପ୍ରାଣେଶ୍ୱର। ଆଉ ସେ ଫଳ ଘେନି ମସ୍ତ ଶିବ କାଳିକାଙ୍କୁ ଦର୍ଶନ କରିବି ହେ ଭୋଗ ଲଗାଇଣ।
ଶୁଣ ବାରି ଚାଖି ଚମ୍ପା ବରଣୀ ସେଉ ଅଙ୍ଗୁର ନାରିକେଳ କମଳା କଦଳୀ ପାଞ୍ଚ ପଦାର୍ଥ 15 ଅକ୍ଷରେ କରିଣା ଆଉ ସେ ଫଳ ଘେନି ହସ୍ତ ଆଗୋ ରାମ। ଆସିନ ସଭାର ଦର୍ଶନ କରି।
ଶୁଣି ସୁନ୍ଦରୀ ଭାସଇ ବଚନ, ଜାଣିଛ ବହୁତ ତର୍କ ବିଧାନ। ହସ୍ତେ ଧରିଛ ଯେଉଁ ବୀଣାକାର, କେତେ ଆଡୁ ଦେଲା ତୁମ୍ଭରି ହସ୍ତ। ଆଉ ଲମ୍ବତା କେତେ ଆଙ୍ଗୁଳ କେତେ ଘଣ୍ଟି ତହିଁ। ପେଣ୍ଠା ହୋଇଅଛି ହେ କେତେ ମୁଖା ତହିଁ।
ଯାହା ପଚାରିଲୁ ମୋ ପ୍ରାଣ ଧନ, ଶତ ଜରୁ ବଂଶ ବୃକ୍ଷ ଜନ୍ମ। ବିଶ୍ୱକର୍ମା ସେ ବଂଶକୁ କାଟିଣ, ଏକ ଖଣ୍ଡ ବୀଣା କଲେ ନିର୍ମାଣ। 38 ଅଙ୍ଗୁଳ ବୀଣା କରି 13 ଘଣ୍ଟି ଘାଗୁଡ଼ି ପମ୍ପା ହୋଇ ନବମୁଠା ନେଇ ଚନ୍ଦ୍ରିକା ଚୂଳ ଦେଖାଇଲେ ବ୍ରହ୍ମା ତାର ଉପର। ଆଉ ଦେଲିଟି ତୋର ଉତ୍ତର ଆଗ ରାମ। ଶିବ ତାଣ୍ଡବରେ ଗୋ ଶିବ ଦେଲେ ମୋର।
ତୁମ ବୀଣା ଖଣ୍ଡ ଦୁଇ ଭାଗର କେଉଁ ଦେବତା ଅଛନ୍ତି ତହିଁର ମଧ୍ୟରେ କେଉଁ ଦେବତା ଅଛନ୍ତି, ତାଙ୍କ ନାମ କହିଦେବ ଝଟତି। ଆଉ କି ପାଇଁ ହସ୍ତେ ଧରିଛ କେଉଁ ମନ୍ତ୍ର ପାଠ? ହୃଦୟ ସୁମରି ଗୋ ନୃତ୍ୟ କରୁ।
ଯାହା ପଚାରିଲୁ ରମଣୀ ବର, ମଙ୍ଗଳା ହିଙ୍ଗୁଳା ଦୁଇକୁ ସ୍ୱରରେ ବାଜଣା ହୁଅଇତି। ମୋ ନାରୀ ରତନ ଦେଲିଏ ବୀଣା।
ପ୍ରଶ୍ନ ଉତ୍ତର ଶୁଣି କାରୁଆଣୀ ବେଶଭୂଷଣ ସାଜିଣ ତକ୍ଷଣୀ କାନ୍ତଙ୍କ ପାଶେ ପ୍ରବେଶ ହୋଇଣ ସଭାଜନକୁ କରିଣ ପ୍ରଣାମ, ଆଉ ସଭାଜନକୁ ପ୍ରଣାମ କରିଣ ତୁରିତେ। କହେ ନଟବର ଯେ ନୃତ୍ୟ ଆରମ୍ଭିଲେ ସେ।
ଠାକୁର ଦର୍ଶନ ମନ ରଞ୍ଜିତ ଠିକ କରିଣ ସକଳ ପଦାର୍ଥ। ସନ୍ଧ୍ୟା ସମୟରେ ପଲଙ୍କେ ବସି କୋଳେ ବସାଇ ପ୍ରେମ ଚାରୁ ଆସି ଆକାନ୍ତ କହଇ ବଚନ କାଲି ପ୍ରହତ ନୀଳାଞ୍ଚଳକୁ କରିଯିବି ମୋର।
ଠିକ କରିଣ କହଇ ସୁନ୍ଦରୀ କ୍ଷେତ୍ରକୁ ଯିବଟି ଦର୍ଶନ କରି, ତେଣେ 2-4 ମାସ ରହିବ, ମତେ କାହା ପାଶେ ଦେଇ ନ ଯିବ, ଆଉ ଏକଲା ଝୁରି ମରିବି ତୁମକୁ ନ ଦେଖି। ଅତି ଦୁଃଖୀ ହେବି ଗୋ ଜଳ ମୁଠାଇ।
ନାସ୍ତି ନ କର ପ୍ରାଣ ଭିତରେ ପରତ ଦିନରେ ଫେରିବି ପୁଣି। ତୋର ଲାଗି ମୁଁ ଦର୍ଶନ କରିବି। ଦୁଃଖ ସୁଖ ତୋର ମୁଁ ମନାସିବି। ଆଉ ମୁଖେ କବଲ ଭୁଞ୍ଜିବି ତହ ଦୁଃଖ ସୁଖ। ମୁହିଁ ଜଣାଇବି ଶୁଣ ମୋ ପ୍ରାଣ।
ଝଗଡ଼ା କଥା କହୁଛ କାହିଁକି? ସମସ୍ତ କଥା ବୁଝାଇ କହୁଛି। ସଂସାରେ ଯେତେ ଦେବା ଦେବୀ ଅଛନ୍ତି, ସ୍ତ୍ରୀ ଠାରୁ କେହି ବଡ଼ ନାହାନ୍ତି, ଆଉ ସ୍ତ୍ରୀ ଠାରେ ସର୍ବ ଅଛି। କେଉଁ ଦେବତାଙ୍କୁ ଦେଖିଯିବ କାନ୍ତ ହେ ନାମ କହିଦେବ।
ଖାଇ ପାଲଟା କାଳ। ଗୁଡ଼ ଘଷୁଣ ପାଦ ତଳ। ଆଉ କଥାରେ ବଡ଼ ହେବ ଗଣେ ନାରାୟଣ। ରୁଦ୍ର ଦୁର୍ଗା ଭାସ୍କର ପୃଥିବୀ ପଞ୍ଚ। କେମନ୍ତ କରି ଦଇବ ଗଢ଼ିଛି, ନାରୀ ଦେହ ସର୍ବଗୁଣ ଅଛି। ଦେବା ଦେବୀ ଛନ୍ତି ସଂସାର।